ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ପରିବାର ଲୋକେ, ନିଜ ଅଞ୍ଚଳର ଲୋକେ, ସାହି ଭାଇ ସମସ୍ତେ କେତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ, ଅନୁଜ?
ସଂଗ୍ରାମ, ସମସ୍ତେ ଅପେକ୍ଷା କରିଥିଲେ କେଉଁ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ଆସି ପହଞ୍ଚିବେ। ଯେତେବେଳେ ପାହାଡ଼ପୁର ଗାଁକୁ ଆସିଲେ, ଗୋସାଇଁକୁ ଗଲେ, ବିଭିନ୍ନ କାର୍ଯ୍ୟକ୍ରମ ଆସିଲେ ଆଉ ଶେଷରେ ଯେତେବେଳେ ସ୍କୁଲକୁ ଆସିଲେ, ସ୍କୁଲକୁ ଆସିଲା ବେଳେ ନିଜ ସମ୍ପର୍କୀୟଙ୍କ ସହିତ ସେ ଭେଟିଲେ, ନିଜର ଅତି ପ୍ରିୟଜନ ବନ୍ଧୁବାନ୍ଧବଙ୍କ ସହିତ ସେ ଆଲୋଚନା କଲେ, ତାଙ୍କ ସୁଖ ଦୁଃଖ ମଧ୍ୟ କଥା ହେଲେ। ଆଉ ୟାରି ଭିତରେ ତାଙ୍କ ଭାଇ ଥିଲେ, ତାଙ୍କ ପରିବାର ସମ୍ପର୍କୀୟ ଥିଲେ ଆଉ ତାଙ୍କ ସମୁଦି ଇତିଶ୍ରୀ ମୁର୍ମୁ, ତାଙ୍କ ଝିଅ ଘରକୁ ଯାଇଛନ୍ତି। ଇତିଶ୍ରୀଙ୍କର ଶ୍ୱଶୁର ଯିଏ ସମୁଦି ହେଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ, ସିଏ ମଧ୍ୟ ଅଛନ୍ତି, ଧାର୍ମା ହେମ୍ବ୍ରମ। ଧାର୍ମା ହେମ୍ବ୍ରମଙ୍କ ସହିତ କଥା ହେବା, ଜାଣିବା କି କେମିତି ସେ ମୁହୂର୍ତ୍ତ ଥିଲା ଯେତେବେଳେ ରାଷ୍ଟ୍ରପତିଙ୍କୁ ସେ ଭେଟିଲେ। ଆଜ୍ଞା, ଆଜି ଏଇଠି ପାହାଡ଼ପୁର ଗାଁକୁ ଯେତେବେଳେ ସେ ଆସିଲେ, ପରିବାର ସହିତ ଭେଟିଲେ, ଆପଣ ବି ଆଲୋଚନା କଲେ, କେମିତି ଥିଲା ସେ ମାହୋଲ? ସେ କେମିତି କ'ଣ କ'ଣ କଥା ହେଲେ କ'ଣ ଆପଣଙ୍କ ସହିତ?
ଅଳ୍ପ ସମୟ ମଧ୍ୟରେ ଯେଉଁ ମହଲରେ ତ ପରିପୂର୍ଣ୍ଣ ଥିଲେ, ବୁଝିଲେ ନା, ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରୁ ଆମେ ସବୁଆଡ଼ୁ ଆସି ଗ୍ୟାଦରିଂ ହେଇଥିଲୁ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ତାଙ୍କ ସାଙ୍ଗରେ ସହିତ ଦେଖା ହେଲା। କିନ୍ତୁ ସେତିକି ମଧ୍ୟରେ ତାମାନେ ଆମେ ବନ୍ଧୁବାନ୍ଧବ ବହୁତ ଖୁସି, ବହୁତ ଖୁସି। କିନ୍ତୁ ଆଗତୁରା ଆଗରେ ତାଙ୍କର ବିହେଭ୍ ଯେମିତି ଥିଲା, ତାଠୁ ମଧ୍ୟ ଆହୁରି ଭଲ ଭଲ ଲାଗିଲା।
ଆଚ୍ଛା, ଯେତେବେଳେ ଆପଣ ପୂର୍ବରୁ ଭେଟିଥିଲେ, ଯେତେବେଳେ ରାଷ୍ଟ୍ରପତି ହେବା ପୂର୍ବରୁ ଆପଣଙ୍କ ସମୁଦାୟ ବା ଦ୍ରୌପଦୀ ମୁର୍ମୁ ଓ ଆଜିର ଦ୍ରୌପଦୀ ମୁର୍ମୁ ଭିତରେ କେତେ ତଫାତ ରହିଛି?
ତଫାତ ଦେଖନ୍ତୁ, ଆଗ ଅପେକ୍ଷା ଆହୁରି ମାନେ ଭଲ ଲାଗିଲା। ମୁଁ ପ୍ରଥମେ ଦେଖୁ ଏରିଆର ମୁଁ ଜଣେ ପ୍ରାକ୍ଟିସନାର ଡାକ୍ତର ହିସାବରେ ମୁଁ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ଯାହାର ପଇସା ଥାଉ ନଥାଉ, ହେ ନା, ଟ୍ରିଟମେଣ୍ଟ ଦିଗରେ ହୁଏତ ସେ ଆଗରୁ ମଧ୍ୟ ସେ ମୋତେ ମାର୍କ କରିଛନ୍ତି। ଯେତେବେଳେ ଆପଣଙ୍କର ଇଲେକ୍ସନ୍ ସମୟରେ ସେମାନେ ଯେତେବେଳେ ଆପଣଙ୍କର ଗାଁକୁ ଗାଁ ସେମାନେ ହଁ।
ଆପଣ ସେବେଠୁ ତାଙ୍କୁ ଜାଣିଛନ୍ତି? ସେଇ ଦିନର ଦ୍ରୌପଦୀ ମୁର୍ମୁ ଓ ଆଜିର ଦ୍ରୌପଦୀ ମୁର୍ମୁ?
ସେ ଦିନ ପାଖରୁ ଆଉ ଏ ଭିତରୁ ଆଗଠୁ ବେକାର ଭଲ ଲାଗିଲା। ହଁ।
କ'ଣ କଥା ହେଲା ଆପଣଙ୍କ ସହିତ?
ତାଙ୍କ ସହିତ ଆମେ କଥା ହେଲୁ। ବନ୍ଧୁ କହିଲା, ଦେଖୁন, ଆଉ ବର୍ତ୍ତମାନ ତ ସମୟ ନାହିଁ, କାହିଁକିନା ଆଉ ବର୍ତ୍ତମାନ ଜାମଦାରେ ମାନେ ଆପଣଙ୍କର ବଦଡ଼ା ମଧ୍ୟ ପ୍ରୋଗ୍ରାମଟା ଅଛି। ଆଉ ଇଏ ଅଳ୍ପ ସମୟ ଭିତରେ ଆପଣଙ୍କର ସହିତ ଦେଖା ହେଲା, କିଛି ଖରାପ ମାଇଣ୍ଡ କରିବା ନାହିଁ। ପୁଣି ଯିବା ଆସିବା ତ ପୁଣି ଲାଗି ରହିଛି ଆମ ମଧ୍ୟରେ।
ଆପଣ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ରାଷ୍ଟ୍ରପତି ଭବନ ବି ଯାଇଥିଲେ?
ହଁ, ଆପଣଙ୍କର ଏଇ ରାଷ୍ଟ୍ରପତି ଭୁବନକୁ ମୁଁ ଡିସେମ୍ବର 14-15 ବେଳେ ଯାଇଥିଲି, ବୁଝିଲେ ନା। ଯାଅ, ଛୁଆଙ୍କର ଦେହ ଟିକେ ଖରାପ ଥିଲା ମଝିଆ ତାର ଇଏର, ସେ ଗଣେଶ ତାର ଭାଇର, କିନ୍ତୁ ତାକୁ ଏମ୍ସରେ ମଧ୍ୟ ଆଡ଼ମିସନ୍ କରିଥିଲୁ।
ଆଚ୍ଛା, ଯେତେବେଳେ ରାଷ୍ଟ୍ରପତି ଭବନ ଯାଇଥିଲେ, ସେଠିକାର ମାହୋଲ କେମିତି ଥିଲା? କାରଣ ରାଷ୍ଟ୍ରପତିଙ୍କର ସେ ଭବନ।
ଭୁବନଟା କୁହ ନାଇଁ ଗୋ, ବଢ଼ିଆ ଲାଗିଲା। ଖାଇବା ପିଇବା ପାଖରୁ ଆରମ୍ଭ କରି ଯିବା ଆସିବା, ବୁଲାବୁଲି, ହେ ନା, ଆପଣଙ୍କର ଯେଉଁ ଯନ୍ତ୍ର ମନ୍ତ୍ର, ଆପଣଙ୍କର ଯେଉଁ କୁତୁବ ମିନାର, ହଁ, ତାପରେ ଆପଣଙ୍କର ଯେଉଁ ଯନ୍ତ୍ର ମନ୍ତ୍ର ଆଉ
ଆପଣ ସବୁ ଦିଲ୍ଲୀର ସବୁ ଜାଗା ଗୋଟିଏ ପରେ ଗୋଟିଏ ବୁଲିଛନ୍ତି। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଇ ଗାଁର ବୋହୂ, ଏ ଅଞ୍ଚଳର ଉପରବେଡ଼ାର ଝିଅ, ଏଇ ରାଇରଙ୍ଗପୁରର ସେ ଜନ୍ମ ହୋଇଛନ୍ତି, ରାଇରଙ୍ଗପୁରର ଉପରବେଡ଼ାରେ ଜନ୍ମ ହୋଇଛନ୍ତି, କର୍ମଭୂମି ଜନ୍ମଭୂମି ସବୁ ଏଠି, ଏଇ ଗାଁର ଝିଅ ଯେତେବେଳେ ରାଷ୍ଟ୍ରପତି ହେଉଛି, ଗାଁର ଲୋକମାନେ କ'ଣ କଥା ହେଉଛନ୍ତି?
ଆଉ କହିବାର କ'ଣ କହିବେ ଆଜ୍ଞା, କହିବାର ସୀମା ନାହିଁ। ବହୁତ ଖୁସି ଆପଣଙ୍କ ଦେଶବାସୀ, ଆମର ମୟୂରଭଞ୍ଜବାସୀ। ଯାହା ହଉ, ଆମ କାଷ୍ଟର ଯେତେବେଳେ ଆଦିବାସୀ ଝିଅ ମଧ୍ୟରୁ ଯଦି ସିଏ ଯଦି ପ୍ରେସିଡେଣ୍ଟ ହେଇପାରିଛନ୍ତି, ସେଇଟା ନି ବହୁତ ବହୁତ ଗୌରବ, ବହୁତ ଖୁସି। କିଏ ଜୀବନରେ ହେଇନଥିଲେ, କିନ୍ତୁ ତାର ଗୋଟେ ଇତିହାସ ରହିଲା ଆଉ।
ଇଏ ଗୋଟେ ଇତିହାସ ରହିଲା। ଆଉ କିଛି ବନ୍ଧୁବାନ୍ଧବ ତାଙ୍କ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। କିଛି କଥା ହେବାର ସୁଯୋଗ ମିଳିଲା କି?
ହଁ, ଅଳ୍ପ ସମୟ ଆପଣଙ୍କର 2 ସେକେଣ୍ଡ ଖଣ୍ଡେ ମିଳିଥିଲା। ତ ନମସ୍କାର କଲେ ଏବଂ ହଁ ଜୟ ଆସିଛ, ହଁ ଆସିଛି। ତ ତାଙ୍କୁ ବି ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଖୁସି ଲାଗେ। ଖୁସିର ସୀମା କୌଣସି କହିହେବ ନାହିଁ। ଏ ଯେଉଁ ସମଧି, ମୋର ବି ସମଧି ହୁଏ, ଯେହେତୁ ଆମେ ଭାଇ ଭଉଣୀ ହେଉଛୁ, ଜୁଏଇଁ ମାନେ ଭାଇ, ତାଙ୍କର ଭଉଣୀକୁ ମୁଁ ନେଇଛି, ମାମୁଁ ଝିଅ ପୁଅ। ତେଣୁ ସେଇ ହିସାବରେ ଏ ମାହୋଲ କ'ଣ, ଏରିଆ କ'ଣ, ସମସ୍ତେ ବହୁତ
ଆଜି ଗୋଟେ ଭେଟଘାଟ ଥିଲା ବନ୍ଧୁବାନ୍ଧବ।
ଆଜି ଏଇ ଯେଉଁ ରାଷ୍ଟ୍ରପତି ହେବା ପରେ ଯେତେବେଳେ ତାଙ୍କୁ ଟିକେଟ୍ ମିଳିଲା, ମୁଁ ତାକୁ ସି ଅଫ୍ କରିଛି। ମୁଁ ତାକୁ ତାଙ୍କ ଚାମ୍ବାରରେ ମୁଁ ନିଜେ ମୋ ମା ଶାଶୁଙ୍କ ସହିତ ମୁଁ ସ୍ନାପ୍ ଗୋଟେ ନେଇଛି। ସେଇଟା ମୋର ଲାଷ୍ଟ ଦେଖା ଥିଲା, କିନ୍ତୁ ଆଜି ସେକେଣ୍ଡ ଦେଖା ହେଇଛି।
आभार व्यक्त करते हैं। We show our sincere gratitude to our beloved Honorable President, who is from this soil only and by her efforts, dedication and commitment has
ରାଷ୍ଟ୍ରପତିଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗଦାନ ଉପସ୍ଥିତି, ନିଶାମୁକ୍ତି ଅଭିଯାନରେ ଏକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ସେ ପହଞ୍ଚିଛନ୍ତି। ଆମେ ଯେମିତି ଜାଣିଛୁ ଯେ ସରଳ ଆଦିବାସୀମାନେ ବିଭିନ୍ନ ସମୟରେ ନିଶାର କବଳିତ ହୋଇଯାଆନ୍ତି।
माउंट आबू से आए हैं, एक स्वागत गीत प्रस्तुत करने निमंत्रण करता हूँ।
ତେଣୁ କେମିତି ନିଶା ମୁକ୍ତି ଅଭିଯାନ ଜାରି ରହିବ, ସେଥିପାଇଁ ଏ କାର୍ଯ୍ୟକ୍ରମ।
दिन सुहाना आया है, इतिहास रचाया है, दिन सुहाना आया है।
ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଲଗାତାର ଭାବରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି।
में देखो आज, रायरंगपुर में देखो आज, राष्ट्रपति को लाया है। दिन सुहाना आया है, इतिहास रचाया है, दिन सुहाना
ଆଡିକ୍ସନ୍ ଫ୍ରି ଓଡ଼ିଶା ବିକେ ସେଣ୍ଟର ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି ବା ନିଶା ମୁକ୍ତି ଅଭିଯାନ, ଯାହା ସମୟ ସାରଣୀ ରହିଛି, ସମୟ ନିର୍ଘଣ୍ଟ ରହିଛି, ସେ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି।
रायरंगपुर से दिल्ली का सफर यादगार हुआ, आदिम जाति समाज का क्या हुआ।
ସାତ ପୌଟିଆ ଅଞ୍ଚଳରେ ଅଛନ୍ତି ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଏବଂ ଆଡିକ୍ସନ୍ ଫ୍ରି ଓଡ଼ିଶା ବା ନିଶାମୁକ୍ତ ଓଡ଼ିଶା ଯେଉଁ ଅଭିଯାନ, ତାର ଅୟମ ଆରମ୍ଭ ହୋଇଛି ରାଷ୍ଟ୍ରପତିଙ୍କ ଦ୍ୱାରା। ଯେମିତି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଆସୁଥିଲା, ଆମେ ମଧ୍ୟ କହୁଥିଲୁ, ଯେହେତୁ ଏଠି ସରଳ ନିରୀହ ଆଦିବାସୀମାନେ ରୁହନ୍ତି, ବିଭିନ୍ନ ସମୟରେ ଛୋଟବେଳୁ ଛୁଆବେଳୁ ନିଶାର ଅଭ୍ୟାସ ଥାଏ। ଏପରିକି ଛୋଟ ଛୁଆ ଯଦି ଠିକ୍ରେ ନ ଶୁଏ, ତାକୁ କିଛି ମାତ୍ରାରେ ନିଶା ଦେଇ ନିଦରେ ଶୋଇବା ପାଇଁ ମାଟିଏ ମଧ୍ୟ ପଛାଏ ନାହିଁ। ଏହି ଅଭ୍ୟାସ ବିଭିନ୍ନ ସମୟରେ ପଡ଼ିଯାଏ ଲୋକଙ୍କର। ତେଣୁ ବଡ଼ ହେଲା ପରେ ମଧ୍ୟ ବିଭିନ୍ନ ନିଶାରେ କବଳିତ ହୁଅନ୍ତି ଲୋକେ। ତେଣୁ ନିଶା ମୁକ୍ତି ଅଭିଯାନ ବିକେ ସେଣ୍ଟର ତରଫରୁ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେଇଛନ୍ତି। ରାଷ୍ଟ୍ରପତିଙ୍କ ପ୍ରଶସ୍ତି ଗାନ କରି ଏକ ଗୀତ ବର୍ତ୍ତମାନ ସମୟରେ ପରିବେଷଣ କରାଯାଉଛି। ଏ ସଙ୍ଗୀତରେ ରାଷ୍ଟ୍ରପତିଙ୍କୁ ସମ୍ବୋଧନ କରାଯାଇ, ସମ୍ଭାଷଣ କରାଯାଇ ମହିମା ମଣ୍ଡିତ କରାଯାଉଛି ଗୀତ ମାଧ୍ୟମରେ।
ब्रह्मा कुमारियां इस अभियान की ध्वजवाहक है, व्यसन
ଆଜି ପୂର୍ବାହ୍ନର ଇଏ ଶେଷ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମ ପରେ ରାଷ୍ଟ୍ରପତି ରାଇରଙ୍ଗପୁରର ଇନ୍ସପେକ୍ଟର ବଙ୍ଗଲୋକୁ ଫେରିଯିବେ। ସେଠାରେ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ, ତା ସହିତ ବିଶ୍ରାମ। ଅପରାହ୍ନ 4ଟାରୁ ପୁଣି ରହିଛି ଆଉ କିଛି କାର୍ଯ୍ୟକ୍ରମ। ଆଜି ସକାଳୁ ଲଗାତାର ଭାବରେ ଦ୍ରୌପଦୀ ମୁର୍ମୁଙ୍କର ଆଗମନ ପରଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଥମେ ନିଜ ପତି ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ତାପରେ ଗୋସାଣୀ ଯାଇ ପୂଜାର୍ଚ୍ଚନା, ନାବାର୍ଡ ଦ୍ୱାରା ତିଆରି ହୋଇଥିବା SLS trust ସ୍କୁଲର କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ, ତା ସହ ଏକ ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ, ଯାହାକୁ L&T ନିର୍ମାଣ କରିବା ପାଇଁ ଯାଉଛି। ତାପରେ ନିଜ ସମ୍ପର୍କୀୟଙ୍କୁ ସ୍କୁଲ ପରିସରରେ ସାକ୍ଷାତ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପାହାଡ଼ପୁର ଛାଡ଼ିଛନ୍ତି। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି, ଯାହା ସାତପୌଟିଆରେ ଅବସ୍ଥିତ। ହାଟଭଦ୍ର ଠାରେ ପହଞ୍ଚିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ରହିଛି ନିଶା ମୁକ୍ତି ଅଭିଯାନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କର ଯୋଗଦାନ। ଏ ଗୋଟିଏ ଅଭିଯାନ ଆରମ୍ଭ ହେଉଛି ଆଜିଠାରୁ, ରାଷ୍ଟ୍ରପତିଙ୍କ କରକମଳରେ ତାର ଶୁଭାରମ୍ଭ କରାଯାଉଛି ଏବଂ ସାରା ରାଜ୍ୟରେ ଏ ସଂଗଠନ କାମ କରୁଛି ଆଉ ଆଗକୁ ବି ଜାରି ରଖିବ, କାମ କରିବ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ଏଇ ଯେଉଁ ଶାଖା ଅଛି, ଏ ଶାଖା ମାଧ୍ୟମରେ ଏ କାର୍ଯ୍ୟକ୍ରମର ଆରମ୍ଭ କରାଯାଉଛି।
नशा मुक्ति अभियान जो आज लॉन्चिंग
ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ରାଷ୍ଟ୍ରପତି ଅନେକ ଦିନ ଧରି ଜଡ଼ିତ ଅଛନ୍ତି।
कार्यक्रम के लिए हमारी
ଯେତେବେଳେ ତାଙ୍କ ଜୀବନରେ ଦାରୁଣ ଦୁଃଖ ଆସିଥିଲା, ପତି ଆଉ ଦୁଇ ସନ୍ତାନଙ୍କର ପରଲୋକ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ, ସେତେବେଳେ ପ୍ରକୃତି ପ୍ରେମୀ ମଣିଷ ଈଶ୍ୱରୀୟ ସତ୍ତାକୁ ଖୋଜି ବୁଲିଥିଲେ ଆଉ ଏ ସତ୍ତା ତାଙ୍କୁ ଅନୁଭବ ହେଇଥିଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ।
व्यक्त करेंगे,
ତେଣୁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ରାଷ୍ଟ୍ରପତିଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବଢ଼ିଛି।
जिनका 50 इयर्स
ପୂର୍ବରୁ ରାଜ୍ୟପାଳ ଥିବା ସମୟରେ।
अभी सेवा में चल रहे हैं।
ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି
ऑनरेबल प्रेसिडेंट
ଯେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ନିଜ ଅଞ୍ଚଳର ଶହ ଶହ ହଜାର ହଜାର ଉତ୍ସୁକ ଜନତା ଅଛନ୍ତି। ଅତି ପାଖରୁ ମୋବାଇଲ ମାଧ୍ୟମରେ ତାଙ୍କର ଫଟୋଚିତ୍ର, ଭିଡ଼ିଓ ଉତ୍ତୋଳନ କରୁଛନ୍ତି।
इवेंट को सेलिब्रेट करेंगे।
ଆଉ ଯେଉଁ ବରିଷ୍ଠ ମାନେ ଆସିଛନ୍ତି, ଯେଉଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ, ଦାଦି, ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ସମ୍ବର୍ଦ୍ଧନା ବର୍ତ୍ତମାନ ସମୟରେ ଦେଉଛନ୍ତି। ଉପଢୌକନ ଦେଇ ସମ୍ମାନିତ କରାଯାଉଛି। ଏମାନଙ୍କ ଗହଣରେ ପୂର୍ବରୁ ସମୟ ବିତିଛି। ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣାଯାଉଛି।
द्वारा फेलिसिटेट कर रहे हैं।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର
अभी मैं
ଯେଉଁମାନେ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ଭଗିନୀ, ଦାଦି, ଏମାନେ ସମସ୍ତେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି।
से रिक्वेस्ट she will felicitate
ସମ୍ମାନ ଦିଆଯାଇଛି, ଉପଢୌକନ ଦିଆଯାଇଛି।
नीलम दीदी।
କେବଳ ରାଷ୍ଟ୍ରପତିଙ୍କୁ ନୁହେଁ, ରାଜ୍ୟପାଳଙ୍କ ସମ୍ମାନରେ ମଧ୍ୟ
में कोरापुट, मलकानगिरी
ଏମାନେ ଅବହେଳା ବା ତ୍ରୁଟି ଆଦୌ କରିନାହାନ୍ତି।
सेवा करके 50 वर्ष इतिहास में अपना योगदान।
ମହାମହିମ ରାଷ୍ଟ୍ରପତି
आदरणीय नीलम दीदी।
ଆଉ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମ୍ମାନ।
हमारे नेक्स्ट हमारी सुप्रिया दीदी को रिक्वेस्ट करूंगा, वो हमारे ऑनरेबल मिनिस्टर का शाल द्वारा सम्मान करेंगे। हमारे मिनिस्टर साहब belongs to this area only. Supriya दीदी will felicitate.
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଇଏ ବି ମୟୂରଭଞ୍ଜର ବାସିନ୍ଦା, ତେଣୁ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ସମ୍ମାନ ଦିଆଯାଉଛି।
और हमारे डॉक्टर बनारस
ପର୍ଯ୍ୟାୟକ୍ରମେ ପ୍ରଥମେ ରାଷ୍ଟ୍ରପତି, ତାପରେ ରାଜ୍ୟପାଳ, ତାପରେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ମାନ କରାଯାଉଛି, ସମ୍ମାନିତ କରାଯାଉଛି।
भ्राता सुकांत रथ साहब को भी फेलिसिटेट करेंगे।
ପାଖରେ ପାଖରେ ବରିଷ୍ଠ ଅଧିକାରୀ ବାୟୁସେନାର ମଧ୍ୟ ଉପସ୍ଥିତ ଅଛନ୍ତି।
जो कि जिंदल स्टेनलेस इनिशिएटिव हमारा
ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ନ ହୁଏ,
से सहयोग करे। आपका बहुत बहुत आभार।
ସେଥିପାଇଁ ଅଧିକାରୀ ଅହରହ ଚେଷ୍ଟିତ ଅଛନ୍ତି।
आमंत्रित करूंगा हमारे सीनियर ब्रदर डॉक्टर बनारसी लाल को, वो अपने welcome speech place करेंगे। He is from Mount Abu, looking after medical wing of Rajyoga Education and Research Foundation, जो कि नशा मुक्ति, my healthy India ऐसे कैंपेन में बहुत आगे रहकर सारा देश को, भारत को स्पिरिचुअल एम्पावरमेंट द्वारा सबका जीवन में परिवर्तन लाने प्रयास कर रहे। डॉक्टर बनारसी लाल।
ଗୋଟିଏ ଆଧ୍ୟାତ୍ମିକ ବିପ୍ଳବ ବୋଲି କୁହାଯାଇପାରେ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପରିକଳ୍ପନା, ପରିଚାଳନା ଏସବୁକୁ।
तो आज सभा में हमारे पहले परमपिता परमात्मा निराकार शिव बाबा, आदि पिता जगत पिता ब्रह्मा बाबा और आज के सभा के मेहमान तो हम नहीं कहेंगे क्योंकि आपका जन्म स्थान है, तो हम आपका ब्रह्मा कुमारी ईश्वरीय विश्वविद्यालय की तरफ से, उड़ीसा के समस्त भाई बहनों के तरफ से आपका हार्दिक अभिनंदन करता हूं, स्वागत करता हूं, स्वागत करता हूं। हमारे राज्यपाल श्री प्रोफेसर गणेशी लाल जी, जो उड़ीसा के आप राज्यपाल हैं, हम आपका भी हृदय से अभिनंदन करता हूं, स्वागत करता हूं, स्वागत करता हूं। हमारे मंत्री साहब इतने दूर से आए हैं, विश्वेश्वर जी का हम हृदय से अभिनंदन करता हूं, स्वागत करता हूं। कमलेश दीदी जो 50 साल से हड्डी हड्डी सेवा करके पूरे ओडिशा निवासियों को ईश्वरीय संदेश दिया है, लोगों को नया जीवन दिया है। आपका भी हम हृदय।